କିଛି ଦିନର ନୀରବତା ପରେ ପୁଣି ଖପ୍ରାଖୋଲ ପୋଲିସ ଦ୍ୱାରା ବୁଧବାର ତିନି ଶିଶୁ ସମେତ ଛଅ ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନେ ଖପ୍ରାଖୋଲ ଥାନା ଗମ୍ଭାରୀ ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଖପ୍ରାଖୋଲ ପୋଲିସ ଟିମ୍ରୁ ଏଏସ୍ଆଇ ନବୀନ ଭୋଇ, ବି ପ୍ରଧାନ, କନେଷ୍ଟବଳ ସଞ୍ଜୀବ ସାହୁ, ଏମ୍ ଭତ୍ରା ଏବଂ ବି ଗଦା ବୁଧବାର ସକାଳ 5:30ରେ ପେଟ୍ରୋଲିଂ କଲା ସମୟରେ ଗମ୍ଭାରୀ ଗାଁ ନିକଟରୁ ଏକ ବୋଲେରୋ ଗାଡ଼ି ନମ୍ବର OD 17 K 2542 ଗାଡ଼ିରେ ତିନି ଜଣ ଶିଶୁ ସମେତ ଛଅ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରି ଖପ୍ରାଖୋଲ ଥାନାକୁ ଅଣାଯାଇଥିବା ବେଳେ ସେମାନଙ୍କୁ ପଚରାଉଚରା ପରେ ସେମାନଙ୍କୁ ଖପ୍ରାଖୋଲ ଥାନା ଦେଦୋର ଗ୍ରାମର ଦାଦନ ସର୍ଦ୍ଦାର ବରୁଣ ସୁନା, ବୟସ 27, ଏବଂ ବୋଲେରୋ ଡ୍ରାଇଭର ଗୌତମ ସାହୁ, ବୟସ 40, ସେମାନଙ୍କୁ ପ୍ରଥମେ ବଲାଙ୍ଗୀର ଓ ପରେ ତାମିଲନାଡୁ ରାଜ୍ୟ ମାଡ୍ରାସ ସହର ଅନ୍ତର୍ଗତ ହାତୀପେଟ ଅଞ୍ଚଳକୁ ଇଟାଭାଟିରେ କାମ କରାଇବା ପାଇଁ ବେଆଇନ ଭାବେ ଚାଲାଣ କରୁଥିବା ଜଣାଯାଇଛି। ବେଆଇନ ଦାଦନ ଚାଲାଣ କରୁଥିବା ନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 8/2025ରେ ଭାରତୀୟ ପେନାଲ କୋଡର ବିଭିନ୍ନ ଆକ୍ଟ ଅନୁଯାୟୀ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମସ୍ତ ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିବା ବେଳେ କେସ୍କୁ ନେଇ ଅଧିକ ତଦନ୍ତ ଚାଲିଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।